ଡବଲ ଡେକର, ଆରେ ଇଏ ପୁରା ଡବଲ ଇଞ୍ଜିନ। ଇଏ ଡବଲ ନ କଲେ କେମିତି ହବ? ଇଏ ଡବଲ ଖାଇବେ, କେମିତି ଲୋକ ହେବେ? ଇଏ ଦିଲ୍ଲୀ ଲୋକ ନେଲା ଟେଣ୍ଡର, ଗୁଜୁରାଟ ଲୋକ ନେଲା ଟେଣ୍ଡର, ଇଏ ଡବଲ ଖାଇବେ। ଡବଲ ଡେକର କଲେ ସେଥିପାଇଁ ଇଏ ସବୁଥିରେ ଡବଲ କରିବେ। ଚିହ୍ନ ଜାଣ ଲୋକ, ଆଖି ଖୋଲ, ଭଲ ଲୋକକୁ ଭୋଟ ଦିଅ ଆଗ। ଆଉ ଭଲ ଲୋକ କେବଳ କଂଗ୍ରେସରେ ଆପଣ ପାଇବେ, ଏ ବାକି ସବୁ ମାର୍କେଟିଂ।
ନବୀନଙ୍କ ବସ୍ରେ ଲୋକେ ଯିବାକୁ ଠେଲାପେଲା, କିନ୍ତୁ ମୋହନଙ୍କ ବସ୍ ଖାଲି, କାଁ ଭାଁ ହାତ ଗଣତି ଲୋକ। ଦର୍ଶକ ବନ୍ଧୁ, ରାତି ପାହିଲେ ରାଜଧାନୀ ରାସ୍ତାରେ ଗଡୁଛି ଦୁଇଟି ବସ୍, ଗୋଟିଏ ସବୁଜ ରଙ୍ଗର ଆଉ ଗୋଟିଏ ଗେରୁଆ ରଙ୍ଗର। ହେଲେ ଗୋଟିଏ ବସ୍ରେ ଲୋକେ ଯିବାକୁ ପ୍ରବଳ ଭିଡ଼ ଜମାଉଥିବା ବେଳେ ଆଉ ଗୋଟିଏ ବସ୍ରେ ହାତ ଗଣତି କେତୋଟି ଲୋକ ବସିଥିବା ଦେଖିବାକୁ ମିଳୁଛି। ଯଦି ଆପଣ କେବେ ଲକ୍ଷ୍ୟ କରିଥିବେ, ରାଜଧାନୀ ରାସ୍ତାରେ ଏକ ଦୁଇ ମହଲା ବିଶିଷ୍ଟ ବସ୍ ଚାଲୁଛି, ଯାହା ଆଗରୁ କେବେ ଓଡ଼ିଶାରେ ହୋଇନଥିଲା। ବିଜେପି ସରକାରକୁ ଆସିବା ପରେ ଏହି ଡବଲ ଟେକର ବସ୍କୁ ଲୋକେ ଦେଖିବାକୁ ପାଉଛନ୍ତି। ହେଲେ ଦୁଃଖର କଥା, ଏହି ବସ୍ରେ ମୋ ବସ୍ ଭଳି ଲୋକେ ଯାତ୍ରା କରୁନଥିବା ଦେଖିବାକୁ ମିଳୁଛି। ଆପଣ ବି ରାସ୍ତାରେ ଯିବାବେଳେ ଯଦି ଲକ୍ଷ୍ୟ କରିଥିବେ, ଏହି ଡବଲ ଡେକର ବସ୍ ଗୁଡ଼ିକ ଖାଲି ମଧ୍ୟ ଯାଉଥିବା ଦେଖିବାକୁ ପାଇବେ। ସେହି ତୁଳନାରେ ରାତି ପାହିଲେ ଲୋକେ ମୋ ବସ୍କୁ ଅପେକ୍ଷା କରି ଠିଆ ହୋଇ ରହୁଛନ୍ତି।
ଏଇ ଡବଲ ଡେକର, ଆରେ ଇଏ ପୁରା ଡବଲ ଇଞ୍ଜିନ। ଇଏ ଡବଲ ନ କଲେ କେମିତି ହବ? ଇଏ ଡବଲ ଖାଇବେ, କେମିତି ଲୋକ ହେବେ? ଇଏ ଦିଲ୍ଲୀ ଲୋକ ନେଲା ଟେଣ୍ଡର, ଗୁଜୁରାଟ ଲୋକ ନେଲା ଟେଣ୍ଡର, ଇଏ ଡବଲ ଖାଇବେ। ଡବଲ ଡେକର କଲେ ସେଥିପାଇଁ ଇଏ ସବୁଥିରେ ଡବଲ କରିବେ। ଆରେ ମୋ ବସରେ ବି ନଥିଲେ, ମୁଁ ଆଗରୁ କହିଥିଲି, ମୁଁ ଗଣିକି ବି କହିଥିଲି, ବର୍ଷକୁ 3000 କୋଟି ଟଙ୍କାର ଲସ୍ ହବ। ଏଇଟା ଆମ ପଇସା, ଓଡ଼ିଆ ଭାଇମାନେ। ଏଇ ଯୋଉ ମୋ ବସ୍ ଚାଲିଥିଲା, ଏଇ ଯୋଉ ଲକ୍ଷ୍ମୀ ବସ୍ ଚାଲିଥିଲା, କେବଳ ଭୋଟ ପାଇଁ। ଏଥିରେ କାହାର ଡେଭଲପମେଣ୍ଟ ହବନି। କେବଳ ଯୋଉ ଲୋକ ଟେଣ୍ଡର ନେଇଛି ତାମିଲନାଡୁରୁ, ତାରି ବେନିଫିଟ ହବ। ଏଇ ଡବଲ ଡେକର, ଆରେ ଇଏ ପୁରା ଡବଲ ଇଞ୍ଜିନ। ଇଏ ଡବଲ ନ କଲେ କେମିତି ହବ? ଇଏ ଡବଲ ଖାଇବେ, କେମିତି ଲୋକ ହେବେ? ଇଏ ଦିଲ୍ଲୀ ଲୋକ ନେଲା ଟେଣ୍ଡର, ଗୁଜୁରାଟ ଲୋକ ନେଲା ଟେଣ୍ଡର, ଇଏ ଡବଲ ଖାଇବେ। ଡବଲ ଡେକର କଲେ ସେଥିପାଇଁ ଇଏ ସବୁଥିରେ ଡବଲ କରିବେ। ଚିହ୍ନ ଜାଣ ଲୋକ, ଆଖି ଖୋଲ, ଭଲ ଲୋକକୁ ଭୋଟ ଦିଅ ଆଗ। ଆଉ ଭଲ ଲୋକ କେବଳ କଂଗ୍ରେସରେ ଆପଣ ପାଇବେ, ଏ ବାକି ସବୁ ମାର୍କେଟିଂ। ଏ କେବଳ।
ଯଦି ଆମେ ଦେଖିବା, ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଏବେ ନୂଆ କରି ପ୍ରଥମ ପର୍ଯ୍ୟାୟରେ ତିନୋଟି ଡବଲ ଡେକର ବସ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା କେବଳ ପୁରୀ ଓ କଟକ ଭୁବନେଶ୍ୱର ଯାତ୍ରୀଙ୍କୁ କମ୍ ଖର୍ଚ୍ଚରେ ପହଞ୍ଚାଇବ ବୋଲି କୁହାଯାଉଥିଲା। ପରେ ଭୁବନେଶ୍ୱରରେ ଏହି ବସ୍ ଚାଲୁଥିବା ଦେଖିବାକୁ ମିଳୁଛି। ତେବେ ସରକାରଙ୍କ ପ୍ରତିଟି ଯୋଜନା ସବୁବେଳେ ଲୋକଙ୍କ ଉପକାର ପାଇଁ ହେଇଥାଏ। ଏଥିପାଇଁ ସରକାର ବହୁ ଟଙ୍କା ଖର୍ଚ୍ଚ କରିଥାନ୍ତି। ଯଦି ଏହା ସଫଳ ନ ହୁଏ, ତେବେ ସରକାରଙ୍କୁ ବହୁ ଟଙ୍କାର କ୍ଷତି ସହିବାକୁ ପଡ଼ିଥାଏ, ଯାହା ବର୍ତ୍ତମାନ ଆଲୋଚନା ହେଉଛି। ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।